ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓଲ୍ହାଇଲା କେନ୍ଦୁପତ୍ର ତୋଳାଳୀ ସଂଘ। ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳର କେନ୍ଦୁପତ୍ର ତୋଳାଳୀମାନେ ଏକତ୍ରିତ ହୋଇ ଆନ୍ଦୋଳନ ଆରମ୍ଭ କରିବା ସହ ଡିଏଫ୍ଓ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନିୟମିତ ମାସିକ ଦରମା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ, ପିଲାମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ଶିକ୍ଷାଦାନ ଏବଂ ଠିକାଦାରଙ୍କ ଦ୍ୱାରା ବକେୟା ତୁରନ୍ତ ପ୍ରଦାନ ଦାବିରେ ଅନୁଗୁଳ ଷ୍ଟାଡିୟମଠାରୁ ଏକ ଶୋଭାଯାତ୍ରା କରି ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ବିଜେପି ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ, ବିଜେପି ନେତା ପ୍ରତାପ ପ୍ରଧାନ, ଅଶୋକ ମହାନ୍ତି, ନମିତା ଦଳବେହେରା, ସୁଜାତା ଦାସ ପ୍ରମୁଖ ଶ୍ରମିକମାନଙ୍କର ଦାବିକୁ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଥିଲେ। ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.